ତ ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ହାୱଡ଼ାରୁ ଜଗଦଲପୁରକୁ ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ସିଙ୍ଗାପୁର ରୋଡ କେଉଟଗୁଡ଼ା ମଝିରେ ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଦେବା ଫଳରେ ସେଥିରେ ନିଆଁ ଲାଗିଯାଇଛି। ଏଥିରେ ଜଣେ ମେଣ୍ଟେନାନ୍ସ ଇଞ୍ଜିନ୍ ଡ୍ରାଇଭର ଏବଂ ଦୁଇ ଜଣ କ୍ରିଉ ମେମ୍ବର, ମୋଟ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏବେ ଅଗ୍ନିଶମ ବାହିନୀ ଏବଂ ଆରପିଏଫ୍ ନିଆଁ ଲିଭାଇବା ସହିତ ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଦୁର୍ଘଟଣାସ୍ଥଳକୁ କୋରାପୁଟରୁ ଏକ ସ୍ପେଶାଲ ଟ୍ରେନ୍ ଟେକ୍ନିକାଲ ଟିମ୍କୁ ନେଇ ବାହାରିଛି। ସୂଚନା ଅନୁସାରେ ଆଜି ଅପରାହ୍ନ 4:30 ବେଳେ ସମଲେଶ୍ୱରୀ ଏକ୍ସପ୍ରେସକୁ ସାମ୍ନାରୁ ଟ୍ରାକ୍ ଲାଇନ୍ ମରାମତି କରୁଥିବା ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଆସି ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍, ଲଗେଜ୍ ଭ୍ୟାନ୍ ଏବଂ ଗୋଟିଏ ଜେନେରାଲ ସେକେଣ୍ଡ କ୍ଲାସ୍ କୋଚ୍ ଲାଇନଚ୍ୟୁତ ହୋଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ନିଆଁ ଲାଗିଥିବା ଇଞ୍ଜିନ୍କୁ ଅନ୍ୟ ବଗିରୁ ଅଲଗା କରାଯାଇଛି। ବିଶାଖାପଟ୍ଟନମରୁ ଏକ ରେଳ ବିଭାଗ ଅଧିକାରୀ ଦଳ ସେଠାକୁ ଆସୁଥିବାର ମଧ୍ୟ ସୂଚନା ମିଳିଛି। ସେପଟେ ଏହି ଘଟଣାରେ ତିନି ଜଣ ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରିଛି ରେଳ ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ କେଉଟଗୁଡ଼ା ଏବଂ ସିଙ୍ଗାପୁର ରୋଡ ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଥିବା ରେଲୱେ ସୂତ୍ରରୁ ସୂଚନା ମିଳିଛି।
ସମଲେଶ୍ୱରୀ ଏକ୍ସପ୍ରେସ୍ ରିପେୟାର ଗାଡ଼ି ଗୋଟେ ଥିଲା, ଗାର୍ଡ଼ ଗାଡ଼ି ଯେଉଁ କୁହାଯାଉଛି, ଷ୍ଟେସନ ଥିଲା, କିନ୍ତୁ ଭୁଲରେ ଆମର ଯାହା ପ୍ରାଇମେରୀ ରିପୋର୍ଟ ଆସୁଛି, ରାୟଗଡ଼ା ବାଲା ଷ୍ଟେସନ ତାକୁ କ୍ଲିୟରାନ୍ସ ଦେଇଦେଇଛନ୍ତି, ତେଣୁ ସେଟା ଟିକେ ଆକ୍ସିଡେଣ୍ଟ ହେଇଯାଇଛି ଏବଂ ଗୋଟେ ଡେଡ୍ ବଡି ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇଛି। ବାକି ଭିତରେ କେତେ ଜଣ ଅଛନ୍ତି, ଦୁଇ ତିନି ଜଣ ଥିବେ ବୋଲି ଡାଉଟ୍ କରାହେଉଛି, କିନ୍ତୁ ଫାୟାର ଏକ୍ସଟିଂଗୁଇସର ସରିଗଲା ପରେ ହିଁ ଆକ୍ଚୁଆଲ କ୍ୟାଜୁଆଲିଟି ଜଣାପଡ଼ିବ। କିନ୍ତୁ ପ୍ୟାସେଞ୍ଜର୍ସ ମାନଙ୍କ କୌଣସି ଅସୁବିଧା ହେଇନି।
ସାର୍, ବର୍ତ୍ତମାନ କେତେ ଜଣଙ୍କ ମୃତ୍ୟୁ ହୋଇଛି ଆଉ କେତେ
ଜଣଙ୍କର ମୃତ୍ୟୁ ହେଇସାରିଛି।
ଏନେଇ ପୂର୍ବତଟ ରେଳବାଇର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆଜି ସନ୍ଧ୍ୟା ପାଖାପାଖି 4:30 ସମୟରେ ଇଏ ରାୟଗଡ଼ା ଏବଂ କୋରାପୁଟ ମଧ୍ୟରେ ବିଦ୍ୟୁତୀକରଣ କାମ ତାକୁ ସେମାନେ ତଦାରଖ କରୁଥିବା ସମୟରେ ଗୋଟିଏ ଟାୱାର କାରର ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍ ସହିତ ଧକ୍କା ହୋଇଥିଲା। ଏ ଦୁର୍ଘଟଣାରେ ଆମର ଅତ୍ୟନ୍ତ ଦୁଃଖଦ ଏବଂ ତିନି ଜଣ ରେଲୱେ କର୍ମଚାରୀଙ୍କର ନିଧନ ହୋଇଛି।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୋଜ ପାତ୍ର ଉପସ୍ଥିତ ରହିଛନ୍ତି ଫୋନ୍ ଯୋଗେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମନୋଜ, ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଦୁର୍ଘଟଣା ଘଟିବାର 4 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଯେଉଁ ତିନୋଟି ମୃତଦେହ ଇଞ୍ଜିନ ଭିତରେ ରହିଯାଇଥିଲା ଦୁର୍ଘଟଣାଗ୍ରସ୍ତ ହେବା ପରେ, ସେଇ ତିନୋଟି ମୃତଦେହକୁ ବର୍ତ୍ତମାନ ମଧ୍ୟ ବାହାର କରିଦେଲେଣି। ଆଉ ବର୍ତ୍ତମାନ ଗୋଟେ ରେସ୍କ୍ୟୁ ଟ୍ରେନ୍ ଜଷ୍ଟ କିଛି ସମୟ ପୂର୍ବ ପହଞ୍ଚିଛି, ଯୋଉଟା କି ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଦୁଇଟି ବଗି ମୁହାଁମୁହିଁ ହୋଇଥିଲା, ସେଇ ଦୁଇଟି ଇଞ୍ଜିନକୁ ବର୍ତ୍ତମାନ ଅଲଗା କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଆଉ ଅଗ୍ନିଶମ ବିଭାଗ ପୁରାପୁରି ସମ୍ପୂର୍ଣ୍ଣ ନିଆଁକୁ ପ୍ରଶମିତ କରିଛନ୍ତି। ଏଇ ଯୋଉ ଦୁଇଟି ଯୋଉ ଇଞ୍ଜିନ ଧକ୍କା ହେଇଥିଲା, ତାକୁ ଯୋଉ ଅଲଗା କଲାବେଳେ କିଛି ସମୟ ପାଇଁ ପୁଣି ଥରେ ନିଆଁ ଲାଗିଥିଲା ସେଇ ଇଞ୍ଜିନରେ। ତାକୁ ପୁଣି ଥରେ ଅଗ୍ନିଶମ କର୍ମଚାରୀ ମାନେ ତାକୁ ନିଆଁକୁ ଲିଭାଇବାରେ ସଫଳ ହୋଇଛନ୍ତି। ଆଉ ଯୋଉ ରେସ୍କ୍ୟୁ ଅପରେସନ ଗୋଟେ ପ୍ରକାର କହିବାକୁ ଗଲେ ପୁରା ସମ୍ପୂର୍ଣ୍ଣ ହେଇଗଲା ବୋଲି କହିଲେ ଚଳେ। ଆଉ ଯେଉଁ ସ୍ପେଶାଲ ଟ୍ରେନଟା ଅଛି, ଯୋଉ ତାକୁ ଏଇ ଯୋଉ ଦୁର୍ଘଟଣାଗ୍ରସ୍ତ ହେଇଛି ତାକୁ ଅଲଗା କରିବ। ଅଲଗା କଲା ପରେ ତା ଭିତରେ ଆଉ କଣ ହେଇଛି ସେ ବିଷୟରେ ସ୍ପଷ୍ଟ ଜଣା ପଡିବ ଭବାନୀ।
ଅର୍ଥାତ୍ ଯଦି ଉଦ୍ଧାର କାର୍ଯ୍ୟ ସରିଛି, ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଏଇଆ ଆପଣଙ୍କ ପାଖରେ ଯେ ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆହତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ସୂଚନା ଆସି ପହଞ୍ଚି ପାରୁନାହିଁ ଆମ ପାଖରେ। ମୋଟାମୋଟି ଭାବରେ ଆହତଙ୍କ ସଂଖ୍ୟା କ'ଣ, କେତେ ଜଣ ଆହତ ହୋଇଛନ୍ତି, ସେ ବାବଦରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲା କି ମନୋଜ?
ଦେଖନ୍ତୁ ଭବାନୀ, ଏଠି କିଛି ସମୟ ପରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରୁଛୁ, କାରଣ ଜିଲ୍ଲା ପ୍ରଶାସନ ଏଠାରେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ସ୍ପଷ୍ଟ କରିପାରୁନାହାନ୍ତି ଯେ କେତେ ଜଣ ଆହତ ହୋଇଛନ୍ତି। ଆଉ ଯେଉଁ ସାମାନ୍ୟ ଆହତ ହୋଇଥିଲେ ଯାତ୍ରୀମାନେ, ସେମାନେ ବୋଧେ ଚାଲି ଯାଇଛନ୍ତି ଦୁର୍ଘଟଣା ପରେ ନିଜ ନିଜର ଗନ୍ତବ୍ୟ ସ୍ଥଳରେ। ଆଉ ଯାହା ମଧ୍ୟ ଶୁଣାଯାଉଛି ବର୍ତ୍ତମାନ ତାହା ସ୍ପଷ୍ଟ ହେଇପାରୁନି। ଗୋଟେ ପ୍ରକାର ଦୁଇ ଜଣ ରାୟଗଡ଼ା ମେଡିକାଲରେ, ସେମାନେ ଅବଶ୍ୟ ଗୁରୁତର ନାହାନ୍ତି, କିନ୍ତୁ ସେମାନେ ଚିକିତ୍ସାଧୀନ ଅଛି ବୋଲି କିଛି ସମୟ ପୂର୍ବରୁ ଆମେ ଖବର ପାଉଥିଲୁ। ବର୍ତ୍ତମାନ ତାହା ମଧ୍ୟ ସ୍ପଷ୍ଟ ହେଇନି କେତେ ଜଣ ଆହତ ହୋଇଛନ୍ତି ଦୁର୍ଘଟଣାରେ। କିନ୍ତୁ ମୋଟାମୋଟି କହିବାକୁ ଗଲେ ତିନି ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁମାନେ ରେଳ କର୍ମଚାରୀ ଏଇ ଦୁଇଟି ଇଞ୍ଜିନ ମଧ୍ୟରେ ଫସି ଯାଇଥିଲେ। ଆଉ ଅଳ୍ପ ସମୟ ପରେ ଭବାନୀ।
ହଁ ମନୋଜ, ଏ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ପାଖାପାଖି କେତେ ଜଣ କ୍ରିଉ ମେମ୍ବର ଥିଲେ ସେ ବାବଦରେ, ମେଣ୍ଟେନାନ୍ସ ଇଞ୍ଜିନରେ କେତେ ଜଣ କର୍ମଚାରୀ ଥିଲେ ସେ ବାବଦରେ ମଧ୍ୟ ରେଳବାଇ ବିଭାଗ ତରଫରୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ବା ଆରପିଏଫ୍ ଯେଉଁମାନେ ନିୟୋଜିତ ଅଛନ୍ତି ଉଦ୍ଧାର କାର୍ଯ୍ୟରେ, ସେମାନେ କିଛି କନଫର୍ମେସନ୍ ଦେଉଛନ୍ତି କି ବା ସ୍ପଷ୍ଟ ସୂଚନା ଜଣାଉଛନ୍ତି?
ଦେଖନ୍ତୁ ଭବାନୀ, ଯାହା ଆମେ ଏଠାରେ ଆଲୋଚନା କରୁଥିଲୁ କିଛି ରେଳ କର୍ମଚାରୀଙ୍କ ସହିତ, ଆଉ ଯେ ସେମାନେ କହିବା ଅନୁସାରେ ଏହି ଯେଉଁ ଇଞ୍ଜିନରେ 8 ଜଣ, ମୋଟ 8 ଜଣ ଥିଲେ। ଦୁର୍ଘଟଣା ଯେତେବେଳେ ଘଟିଲା ସେତେବେଳେ ପ୍ରାୟ 4 ଜଣ ବାହାରକୁ ଡେଇଁ ପଡିଥିଲେ ଏବଂ ସେଇ ମଧ୍ୟରେ ଯେଉଁମାନେ ରହିପାରିଥିଲେ, ସେଇ ସମୟରେ ହଠାତ୍ ଦୁଇଟି ଇଞ୍ଜିନ ଯେତେବେଳେ ଧକ୍କା ହେଲା ମୁହାଁମୁହିଁ, ସେତେବେଳେ ସେ ତାର ଯୋଉ ଗେଟ୍ ଗୁଡାକ ପୁରା ଦବି ଯାଇଥିଲା, କ୍ଲୋଜ ହେଇଯାଇଥିଲା, ଯାହାଫଳରେ ଏଇ କର୍ମଚାରୀ ମଧ୍ୟ ବାହାରି ନଥିଲେ। ସେମାନେ ପୁରାପୁରି ସେଥିରେ ପୋଡି ମୃତ୍ୟୁବରଣ କରିଛନ୍ତି ଆଉ ସେମାନଙ୍କୁ ବାହାରିବାର କୌଣସି ଉପାୟ ନଥିଲା। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ରେସ୍କ୍ୟୁ ଟ୍ରେନ୍ ଅଛି, ତାକୁ ମଧ୍ୟ ସେମାନେ କାଟିକି ବାହାର କରିପାରନ୍ତି। ଯାହା ଜଣାପଡୁଛି, ଆମେ ଯାହା ଖବର ନଉଥିଲୁ, ସେଠାରୁ ଗ୍ୟାସ କଟର ସାହାଯ୍ୟରେ ସେଇ ବଗି ଗୁଡାକ କଟାଯିବ, ଇଞ୍ଜିନକୁ କଟାଯିବ। କଟାଗଲା ପରେ ଦୁଇଟାକୁ ସେପାରେଟ କରାଯିବ। ତାପରେ ସ୍ପଷ୍ଟ ଜଣାପଡିବ ଯେ ଆଉ କିଏ ରହିଛନ୍ତି ତା ଭିତରେ କି ନାହିଁ। ଭବାନୀ।
କିନ୍ତୁ ମନୋଜ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଗୋଟିଏ ଟ୍ରାକ୍ରେ ମେଣ୍ଟେନାନ୍ସ କାମ ଚାଲୁଛି ଏବଂ ସେଠାରେ ଏକ୍ସପ୍ରେସ୍ ଟ୍ରେନ୍କୁ କେମିତି ଛାଡ଼ି ଦିଆଯାଉଛି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି ଏବଂ ଦୁଇ ଜଣ ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ସସ୍ପେଣ୍ଡ କରିଦିଆଯାଇଛି ବା ନିଲମ୍ବିତ ମଧ୍ୟ କରିଦିଆଯାଇଛି। ଏ ବାବଦରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ରେଳବାଇ ତରଫରୁ ବା ବିଭାଗ ତରଫରୁ?
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଇଏ ରହିଛି, ଏଇ ଗୋଟିଏ ଟ୍ରାକରେ ହିଁ ଦୁଇଟା ଯାକ ଟ୍ରେନକୁ ଛଡାଯାଇଛି, ଉଭୟ କେଉଟଗୁଡା ପଟୁ ଏବଂ ଜେକେପୁର ପଟୁ, ସିଙ୍ଗାପୁର ରୋଡ ପଟୁ। ଯେହେତୁ ଗୋଟିଏ ଟ୍ରାକରେ, ନିଶ୍ଚିତ ଭାବରେ ଏହା ରେଳ କର୍ମଚାରୀଙ୍କର, ଷ୍ଟେସନ ଅଧୀକ୍ଷକଙ୍କର ଏଥିରେ ଭୁଲ ରହିଛି, କିଛି ଟେକ୍ନିକାଲ ଭୁଲ ରହିଛି, ଯାହାଫଳରେ ଦୁଇଟି ଯାକ ଟ୍ରେନ ଗୋଟିଏ ବଗିରେ ଆସି ମୁହାଁମୁହିଁ ହେଇଛନ୍ତି, ଯାହା ମଧ୍ୟ ଶୁଣାଯାଉଥିଲା ରେଳ କର୍ମଚାରୀ ସେମାନେ।
ଅର୍ଥାତ୍ ୟାକୁ ତ ମନୋଜ, କମ୍ପ୍ଲିଟଲି ନୋନ୍ ନେଗ୍ଲିଜେନ୍ସ ବା ଜାଣତରେ ଅବହେଳା ବୋଲି କୁହାଯିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଏହାକୁ ନିଶ୍ଚିତ ରେଳବାଇର ଅବହେଳା ବୋଲି କୁହାଯିବ ଏବଂ ଏହି ଅବହେଳା ଯୋଗୁଁ ହିଁ ଆଜି ଯଦିଓ ବହୁତ ଅନେକ ଯାତ୍ରୀ ଆହତ ହୋଇନାହାନ୍ତି, ଅଳ୍ପ ଯାତ୍ରୀ ଆହତ ହୋଇଛନ୍ତି ଏବଂ ତିନି ତିନୋଟି ପ୍ରାଣ ଯାଇଛି ଏବଂ ଅନେକ ମଧ୍ୟ ଯାତ୍ରୀ ଆହତ ହୋଇଛନ୍ତି। ଏହା ନିଶ୍ଚିତ ମନୁଷ୍ୟକୃତ ଭୁଲ ରେଳ, ଯାହାଫଳରେ ଏଡ ବଡ ଦୁର୍ଘଟଣା ଘଟିଛି। ଭବାନୀ।
ତ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଯଦିଓ ସରିସାରିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଯାହା ଖବର ଆସି ପହଞ୍ଚୁଛି, ଆମ ପାଖରେ ମଧ୍ୟ ସୂଚନା ଅଛି ଯେ ବିଶାଖାପଟ୍ଟନମରୁ ଏକ ରେଳ ବିଭାଗର ଅଧିକାରୀ ଦଳ ମଧ୍ୟ ସେଠାକୁ ଆସୁଥିବାର ସୂଚନା ମିଳୁଛି। ସେମାନେ କ'ଣ ପାଇଁ ଆସୁଛନ୍ତି, କେତେବେଳେ ସେମାନେ ପହଞ୍ଚିବେ, କ'ଣ ସେମାନଙ୍କର କାର୍ଯ୍ୟ ରହିବ, ସେ ବାବଦରେ କିଛି ସୂଚନା ମିଳିପାରୁଛି ଆପଣଙ୍କୁ ରେଳବାଇ ବିଭାଗ ତରଫରୁ ବା ରେଳ ବିଭାଗ ତରଫରୁ?
ଦେଖନ୍ତୁ ଭବାନୀ, ରେଳବାଇ ତରଫରୁ ତ କୌଣସି ଏଠାରେ ଅଧିକାରୀ ଉପସ୍ଥିତ ନାହାନ୍ତି ଏବଂ ଅନ୍ୟ କୌଣସି ଯେଉଁ କର୍ମଚାରୀ ମାନେ ଅଛନ୍ତି, ତଳିଆ କର୍ମଚାରୀ ମାନେ, ସେମାନଙ୍କୁ ପଚାରିଲେ ମଧ୍ୟ ସେମାନେ ସ୍ପଷ୍ଟ ରୂପେ କିଛି କହୁନାହାନ୍ତି। ଯାହା ଆମେ କହିବା, ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହ ବାରମ୍ବାର ଯୋଗାଯୋଗ କରୁଛୁ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ ଯେ ସେ କହିବା କଥା ତାଙ୍କ ପାଖରେ ମଧ୍ୟ କିଛି ବିଶିଷ୍ଟ ସୂଚନା, ଠିକ ସୂଚନା ମିଳୁନାହିଁ ଯେ କେତେବେଳେ ଅଧିକାରୀ ଆସିବେ। କିଛି ସମୟ ପୂର୍ବରୁ କୁହାଯାଇଥିଲା ଡିଆରଏମ୍ ଆସି ପହଞ୍ଚିବେ ବୋଲିକି। ବର୍ତ୍ତମାନ ଘଟଣାର 4 ବର୍ଷ 4 ଘଣ୍ଟା ବିତିଗଲାଣି, 4 ଘଣ୍ଟାର ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ କୌଣସି ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ, ଯାହା ଆମର ସୂଚନା ଅଛି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ସବିଶେଷ ତଥ୍ୟ, ଯେହେତୁ ଏ ରେଳବାଇର ଘଟଣା, ତେଣୁ ସବିଶେଷ ତଥ୍ୟ ଆମ ପାଖରେ ହସ୍ତଗତ ହେଇପାରୁନି।
ଆଚ୍ଛା ମନୋଜ, ଦୁଇ ଜଣ ଆହତ ହୋଇଛନ୍ତି ବୋଲି ଆପଣ କହୁଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ କେଉଁଠି ଚାଲିଛି ଏବଂ ଜଣଙ୍କର ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା, ତାଙ୍କୁ କେଉଁଠି ଭର୍ତ୍ତି କରାଯାଇଛି, ତାଙ୍କ ଚିକିତ୍ସା କେମିତି ଚାଲିଛି, ସେ ବାବଦରେ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି?
ନିଶ୍ଚିତ ଭବାନୀ, ଏଇ ଅଳ୍ପ ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଜିଲ୍ଲାର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ। ସେ କହିବା ଅନୁସାରେ ଯେ ରାୟଗଡ଼ା ମୁଖ୍ୟ ଡାକ୍ତରଖାନାରେ ଦୁଇ ଜଣ ଭର୍ତ୍ତି ହେଇଛନ୍ତି ବୋଲି ସେ କହୁଥିଲେ। ତଥାପି ସେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ଯେହେତୁ ଏଇ ଜାଗା ଯାହା ଅଛି, ଏଠାରେ ମୋବାଇଲ ଲାଗିବା ମଧ୍ୟ ବହୁତ କଷ୍ଟକର ହଉଛି, ଅନେକ ନେଟୱାର୍କ ଲାଗୁନାହିଁ। ତେଣୁ ସେମାନଙ୍କ ପାଖରେ ସ୍ପଷ୍ଟ ସୂଚନା କୌଣସି ଆସୁନି ଯେ କେତେ ଜଣ ଆହତ ହେଇଛନ୍ତି, କୋଉଠାରେ ବର୍ତ୍ତମାନ ଅଛନ୍ତି। ଆଉ ଯେଉଁ କିଛି ଯାତ୍ରୀ ସାମାନ୍ୟ ଆହତ ହେଲେ ସେମାନେ ଏଠୁ ଚାଲି ଯାଇଛନ୍ତି ଦୁର୍ଘଟଣାସ୍ଥଳରୁ।
ତ ଏଇ ମାନବୀୟ ଅବହେଳା ପାଇଁ ଏଇ ଦୁଇ ଜଣ ଷ୍ଟେସନ ମାଷ୍ଟର ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି ବା ନିଲମ୍ବନ କରାଯାଇଛି, ସେମାନେ ପ୍ରକୃତରେ ଦୋଷୀ ନା ତ୍ରୁଟି କେଉଁଠି ରହିଲା, ଭୁଲ କେଉଁଠି ରହିଲା, ଏଭଳି ଏକ ମାନବୀୟ ଅବହେଳା ପାଇଁ କିଏ ଦାୟୀ, ଏ ଅବ୍ୟବସ୍ଥା କେମିତି ଘଟିଲା ବା ଏ ଅବ୍ୟବସ୍ଥା ପାଇଁ କିଏ ଦାୟୀ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ମଧ୍ୟ ରହିଛି। ଆସନ୍ତାକାଲିଠାରୁ ବୋଧହୁଏ ତଦନ୍ତ ନିଶ୍ଚିତ ଭାବରେ ହେବ ଯେ ପ୍ରକୃତରେ ତ୍ରୁଟି କେଉଁଠି ରହିଲା, ଭୁଲ କେଉଁଠି ରହିଲା ଏବଂ ଉତ୍ତରଦାୟିତ୍ୱ କାହା ଉପରେ ଫିକ୍ସ କରାଯିବ।
ନିଶ୍ଚିତ ଆସନ୍ତାକାଲି ହିଁ ଜଣାପଡିବ, ପରବର୍ତ୍ତୀ ସମୟରେ ଜଣାପଡିବ ଭୁଲ କାହାର ରହିଛି। କିନ୍ତୁ ଯେହେତୁ ଗୋଟିଏ ଟ୍ରାକରେ ଦୁଇ ପଟରୁ ଟ୍ରେନ ଆସିଲା, ତାହା ନିଶ୍ଚୟ ମନୁଷ୍ୟକୃତ ଭୁଲ ପାଇଁ ହେଇଛି ବୋଲି ସମସ୍ତ ଅନୁମାନ କରାଯାଉଛି ଏବଂ ତାହା ମଧ୍ୟ ସମସ୍ତେ ଆଲୋଚନା ଏବେ ଆଲୋଚନା
ବହୁତ ବହୁତ ଧନ୍ୟବାଦ ମନୋଜ ପାତ୍ର, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ବୋଧହୁଏ ତଦନ୍ତ ନିଶ୍ଚିତ ଭାବରେ ହେବ ଯେ ଭୁଲ ପ୍ରକୃତରେ କେଉଁଠି ରହିଲା, ତ୍ରୁଟି କେମିତି ହେଲା, ଏ ଜାଣତର ଅବହେଳା ବା କମ୍ପ୍ଲିଟଲି ନୋନ୍ ନେଗ୍ଲିଜେନ୍ସ ବୋଲି ଯାହାକୁ କୁହାଯାଇପାରେ ବା ଇଏ ମାନବୀୟ ଅବହେଳା ପାଇଁ କାହାକୁ ଦାୟୀ କରାଯିବ। କେବଳ ଏଇ ଦୁଇ ଜଣ ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରିଦିଆଯାଇ ସେମାନଙ୍କ ଉପରେ ଦୋଷ ଦିଆଯିବ ନା ଅନ୍ୟମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ? ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା ଏବଂ ଏଥିରେ ମଧ୍ୟ ମୃତ୍ୟୁ ସଂଖ୍ୟା ଯେହେତୁ ଅଧିକ ରହିଛି ବା ଦୁଇ ଜଣ ପ୍ରାଣ, ତିନି ଜଣ ପ୍ରାଣ ହରାଉଛନ୍ତି, କେତେ ଜଣ ଆହତ ହୋଇଛନ୍ତି, ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରୁନାହିଁ।